ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଡିଜିପିଙ୍କ ପ୍ରଶଂସା ଡିସ୍ ସମ୍ମାନ। 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ 2026 ମସିହା ପାଇଁ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା, ନିଷ୍ଠାପର ସେବା ଓ କର୍ତ୍ତବ୍ୟନିଷ୍ଠା ନିମନ୍ତେ ଯାଜପୁର ଜିଲ୍ଲାର କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କୁ ଡିଜିପିଙ୍କ ପ୍ରଶଂସା ଡିସ୍କ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଶ୍ରୀ ତ୍ରିପାଠୀଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସମାରୋହରେ ରାଜ୍ୟର ମୋଟ 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସେମାନଙ୍କର ଉତ୍କୃଷ୍ଟ ଓ ପ୍ରଶଂସନୀୟ ସେବା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଯାଜପୁର ଜିଲ୍ଲାକୁ ଏକମାତ୍ର ପୋଲିସ ଅଧିକାରୀ ଭାବେ କୋରେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ଏହି ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା, ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର, ପୋଲିସ ଉତ୍ତମ ସେବା ପ୍ରଦାନ ସହ କର୍ତ୍ତବ୍ୟ ପ୍ରତି ତାଙ୍କର ନିଷ୍ଠା ଓ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଇଛି। କୋରେଇ ଥାନା ଅଧିକାରୀଙ୍କ ଏହି ସଫଳତାରେ କୋରେଇ ଅଞ୍ଚଳ ସମେତ ଯାଜପୁର ଜିଲ୍ଲା ପୋଲିସ ବିଭାଗରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏହି ସମ୍ମାନ କୋରେଇ ପୋଲିସ ପାଇଁ ଏବଂ କୋରେଇ ଅଞ୍ଚଳବାସୀଙ୍କ ପାଇଁ, ସାରା ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି।
କର୍ତ୍ତବ୍ୟନିଷ୍ଠ, ଶୃଙ୍ଖଳା ଏବଂ କାର୍ଯ୍ୟ କରିବାର ପଦ୍ଧତି ପାଇଁ ଆମ ଅଞ୍ଚଳ ପାଇଁ ସିଏ ଗର୍ବ ଗୌରବ ଆଣିଛନ୍ତି। ଆମ କୋରେଇ ଥାନାର ଗାରିମା ବଢ଼େଇଛନ୍ତି। ଆମେ କୋରେଇ ଅଞ୍ଚଳ ଯାଜପୁର ବାସୀ ହିସାବରେ ସାର୍ଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ ଜଣାଉଛୁ। ଆଶା କରୁଛୁ ସାର୍ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ ଆଉ ଏହିପରି ଭାବେ ଲୋକଙ୍କୁ, ଜନସାଧାରଣଙ୍କୁ ନିଜ ଭାଇ, ବନ୍ଧୁ, ବାପା ମାଙ୍କ ପରି ସେବା ଦିଅନ୍ତୁ। ଆଉ ଆଶା କରିବୁ ଯେ ଏହି ସେବା ସମସ୍ତଙ୍କ ପାଇଁ ସମାନ ରହିବ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦେଖିବେ।
ଜିଲ୍ଲା ପାଇଁ ଗୌରବ ସାଜିଛନ୍ତି, ସେ ହେଉଛନ୍ତି ଏକମାତ୍ର ରାକେଶ କୁମାର ତ୍ରିପାଠୀ ମହୋଦୟ, ଯିଏ ଗୋଟେ ଡିଜିଏସ୍ ଡିସ୍ର ଯେଉଁ ସମ୍ମାନରେ ସେ ଆଜି ଗ୍ରହଣୀୟ। ଏହା ଏକ ଯାଜପୁର ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ଏକ ପ୍ରଶଂସନୀୟ ଜିନିଷ। ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ତାଙ୍କ ଡିସିପ୍ଲିନ ଆଉ ତାଙ୍କ ଶୃଙ୍ଖଳାକୁ ଆମେ ମଧ୍ୟ ବହୁତ ରେସପେକ୍ଟ ଦଉଛୁ, କାହିଁକି ନା ଆମ କୋରେଇ ଗୋଟେ ହେଲା ଭାଇଚାରାର ଗୋଟେ କହିବାକୁ ଗଲେ ଗୋଟେ ଗାଁ, ଯୋଉଥିରେ କି ସବୁ ଧର୍ମ, ସବୁ ଜାତି ବର୍ଣ୍ଣର ଲୋକଙ୍କୁ ଏଠି ସେ ସମାନ ଦୃଷ୍ଟିରେ, ସମାନ ଗୋଟେ ଚକ୍ଷୁରେ ସେ ଦେଖି ଆସିଛନ୍ତି। ତାଙ୍କ ପାଖରେ ଆଇନରୁ ଡିସିପ୍ଲିନ କୌଣସି ଆଉ କୌଣସି ଜିନିଷ ନାହିଁ, କୌଣସି ପାର୍ସିଆଲିଟି ତାଙ୍କ ପାଖରେ ନାହିଁ। ସେ ଯୋଉ ଭାବରେ ନିସ୍ୱାର୍ଥ ଭାବରେ ନିଜର ଯୋଉ ଆଇନର ଶୃଙ୍ଖଳାକୁ ନେଇ ଏଠି ଶୃଙ୍ଖଳା ରକ୍ଷା କରିବା ଆସିଛନ୍ତି କୋରେଇ ଆମର ପୋଲିସ ଷ୍ଟେସନ, ଆମ କୋରେଇ ଅଞ୍ଚଳରେ ଗୋଟେ ବହୁତ ଖୁସିର କଥା। ଆମେ ଯାହା ଦେଖିବାକୁ
କୋରେଇରୁ ଶେଖ ଜାହିଦଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।